ଆହା ମାୟା ବଳରେ ଯମୁନା ପହିଲା ବିରାଟ। କେମନ୍ତେ ପାଇବି ରାଧା ମାଇଙ୍କର ଭେଟ? ଏ ଯାଉଛି ନାବ ବାହିବି ଆଜ ଯମୁନାରେ, ନିଶ୍ଚୟ ଭେଟିବି ଆଜି ଯମୁନା ତୀରରେ। ହେତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ ବେଶ କରିଛି ଧାରଣ। ତ୍ରେତାରେ ଥିଲ ଗୋପୀ, ଦ୍ୱାପରରେ ଗୋପୀ। ମୋର ଅଙ୍ଗ ସଙ୍ଗ ପାଇଯିବ ମୁକ୍ତି। ହେ ଗୋପୀ ନ ଯାନ୍ତୁ ମଥୁରା, ମାୟା କଲେ ହରି। ଉଜାଣି ବଢ଼ାଇ ଦେଲେ ଯମୁନାର ବାରି। ହେ ମାୟା ଜାବିତ ହେଲେ ସ୍ୱୟଂ ନାରାୟଣ। ଗୋପୀଙ୍କର ମନବାଞ୍ଛା କରିବି ପୂରଣ। ହେ ରାଧା ସଖୀ ସହ ହଇବ ମିଳନ। ନାବ କେଳି ହେବ କହେ ଶ୍ରୀହର ମୋହନ। ବନ୍ଦନା ପରମେଶ୍ୱର। ହେ ଆଦି ମହିମା ଠାକୁର, ଆଦି ମହିମା ଠାକୁର, ବନ୍ଦନା ପରମେଶ୍ୱର। ହେ ପୂର୍ବେ ତୁମ ନାମ ଧରି କୁବୁଜା ହେଲ ସୁନ୍ଦରୀ, କୁବୁଜା ହେଲ ସୁନ୍ଦରୀ। ପୂର୍ବେ ତୁମ ନାମ ଧରି କୁବୁଜା ହେଲା ସୁନ୍ଦରୀ, କୁବୁଜା ହେଲା ସୁନ୍ଦରୀ।
ଫେରି। ହେ ମୋର କଦମ ମୂଳିଆ କାହ୍ନୁ ଗଲୁ ରେ, ହାୟରେ ଧନ ଗଲୁ ରେ ନାଇଁ ଫେରି। ହେ ମୋର ମୟୂର ଚୁଲିଆ କାହ୍ନୁ ଗଲୁ ରେ, ହାୟରେ ଧନ ଗଲୁ ରେ ଧନ ନାଇଁ ଫେରି। ମୋର କଦମ ମୂଳିଆ କାହ୍ନୁ ଗଲୁ ରେ, ହାୟରେ ଧନ ଗଲୁ ରେ ଧନ ନାଇଁ ଫେରି। ଆରେ ବାପ ଧନ ମୋର ସରଗ ପତି, ତୋର ବିନା ଯମୁନାରେ ଯାଉଛି ଭାସି। ଆରେ ବାପ ଧନ ମୋର ସରଗ ପତି, ତୋର ବିନା ଯମୁନାରେ ଯାଉଛି ଭାସି। ଦଦରା ନାମକେ ହେ ମୋର ଦଦରା ନାମରେ ଗଲା ଭାସିରେ, ଦେଖା ଧନ ଭାସିରେ ନାଇଁ ଫେରି। ହେ ମୋର ମୟୂର ଚୁଲିଆ କାହ୍ନୁ ଗଲୁ ରେ, ଆରେ ଧନ ଗଲୁ ରେ ନାଇଁ ଫେରି। ହେ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ହେ ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ।
ବାବୁ, ବାବୁ, ଇଏ ତ ଜଗତର ଜଗତ କର୍ତ୍ତା ହର୍ତ୍ତା କର୍ତ୍ତା, ଆପଣ ବି ମଧ୍ୟ ଜଗତର ହର୍ତ୍ତା କର୍ତ୍ତା ବିଧାତା। ତେଣୁ ଆମେ ତ ଛାର ମଣିଷଟିଏ। ତେଣୁ ବାବୁ, ଆମେ ଟିକେ ଅପେକ୍ଷା କରୁଛୁ ଆପଣଙ୍କର। ଆପଣ ବାହାରି ମାଆଙ୍କୁ ଟିକେ ଡାକିକିରି ଆଗ କଥାକୁ ଗଲେ ଭଲ ଲାଗିବ।
ରେ ବାହାର
ବଳରାମପ୍ରସାଦ ସଖୀ।
ରେ ଧରିତା କାତ କୂଳକୁ ଯେତେବେଳେ ଆସି କେଉଁଠି
ବଳରାମପ୍ରସାଦ ସଖୀ।
ହେଲେ ମୋର ଇଷ୍ଟ ଦେବୀ ମା ବାସେଳି, ମା ବାସେଳିକି ପଦୁଟିଏ ଡାକି ଏ ଗନ୍ତବ୍ୟ ପଥରେ ଟିକେ ଆଗେଇ ନେବାକୁ ପଡିବ ରେ ବାବୁ। କିଲୋ ଝୁଲୁଲ ବାସେଳି ଝୁଲୁ ମତ ତୋରା ବରେ ମାଲ ଝୁଲୁ ଝୁଲି ଝୁଲି ଆସେ ଯମୁନା ନଈରେ। ଦେବୀ ମା ମନ୍ଦାର ଫୁଲ ମା ବାସେଳି ଲୋ, ଦେବୀ ମା ମନ୍ଦାର ଫୁଲ ଝୁଲୁଲ ଓ ଝୁଲୁଲ। ଝୁଲୁଲ ବାସେଳି ଝୁଲୁଲ। ଝୁଲି ଝୁଲି ଆସେ ଯମୁନା ନଈରେ, ଝୁଲି ଝୁଲି ଆସେ ଯମୁନା ନଈରେ। ଦେବୀ ମା ମନ୍ଦାର ଫୁଲ ବାସେଳି ଲୋ, ଦେବୀ ମା ମନ୍ଦାର ଫୁଲ। ବାସେଳି ମାମର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ମା ମନ୍ଦାର ମାଳ। ଯମୁନା ନଦୀରେ ହୋଇ ବିଭୋର, ପାର କରିଦେଉ ମା ଭକତ ତୋର। ଫେରୁଛି ଫେରୁଛି ଘାଟକୁ ଯାଉଛି, ଫେରୁଛି ଫେରୁଛି ଘାଟକୁ ଯାଉଛି। ସିଂହଳ ଦୀପ ହୁଲୁ ତୁଲୁ ମା ବାସେଳି ଲୋ, ସିଂହଳ ଦୀପ ହୁଲୁ ତୁଲୁ। ଏ ଝୁଲୁଲ ବାସେଳି ଝୁଲୁ, ମୋ ତୋରା ବରେ ମାଲ ଝୁଲୁ। କିରେ ବାହାର ହେଲା କୈବର୍ତ୍ତ, କିରେ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେଲା କୈବର୍ତ୍ତ। କିରେ ମୀନ ମରା ପାରିଜାତ, ମୀନ ମରା ପାରିଜାତ। କିରେ ମୀନ ମରା ପାରିଜାତ ମୁଖରେ ତ ଦେଖ ବାହାର ହେଲା କୈବର୍ତ୍ତ। ଏ ବାବୁ, କିରେ ମୋ ଘାଟରେ କିଏ ଡାକୁଥିଲା କିରେ?
ବାବୁ, ଏ ତମକୁ କିଏ ଡାକୁଛି ଆଉ କିଏ ଡାକୁଲା? ତମ ଘର ମାଇପ ତ ଡାକିବେ।
ନାହିଁ ଆଜ୍ଞା।
ଆଉ କିଏ ଡାକୁଥିବ? କାଳେ ଅକାଳେ ଡାକୁଥିବ, ଏମିତି ବିପଦ ଗାଇବ, ପୁରା ଚାଞ୍ଚିକିରି ଗାଇବ, କିଏ ଡାକୁଥିବ?
କିଲୋ କିଏ ଡାକ
ହଉ, ତଥାପି ଆପଣଙ୍କର ରୋଲ ମୁଗ୍ଧ ହୋଇ ଆମ ନିରଞ୍ଜନ ପ୍ରଧାନ ପ୍ରଗତିନଗର ଅନୁଗୁଳର ଦେଖାଯିବ ଏଇଟା ତ ତମ କୁମ୍ଭୀରେ ବାର୍ତ୍ତା। ହଉ, ଟିକେ ଆପଣ ଗୋଟିଏ ପଦର ଦେବେ, ଆଉ ଆଧୁନିକ ନାହିଁ, ପ୍ରାଚୀନ ସାହିତ୍ୟ ଯେ ମୁଁ ସେଇଆ ମୁଁ ଅମକ କିଏ ଡାକିଲା, ଆପଣ ଦେବେ ଗୋଟିଏ ପଦର ଉତ୍ତର, ସିଏ ତାପରେ ଗୋଟିଏ ପଦ ଦେବେ, ଆପଣ ଗୋଟିଏ ପଦ ଗାଇବେ।
ବିଦ୍ୟାଗିରି।
କିଛି ବୁଝିହେଲା କି?
ଆଜ୍ଞା।
କିଛି ବୁଝିହେଲା?
ଆଜ୍ଞା, ସେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ।
ମୁଁ ଜାଣିନି ତମେ କଣ ବୁଝିଛ। ସେ କହିଲେ ଗୋପପୁରରୁ ଜଗଦମ୍ବା ମା ଜଗତ ଜନନୀ ଆତ୍ମମୟୀ ପ୍ରେମମୟୀ ରାଧା ଆସିଛନ୍ତି। ତେଣୁ ଏଇଠୁ ଆପଣଙ୍କର କଣ ବାଚ ହବ ଏକାଥରକେ ଗୋଟିଏ ପଦରେ।
ସାର୍, ଆଲବମ ହବନି?
ନା, ଆଉ ଆଲବମ ଜାଗା ଯିବାନି, ସମୟ ବିପଦ।
ପିଲା ଶୁଣ ଗପ ଗଇ ମନକୁ ଦେଇ, ଯାହା ପଚାରିବି ଦେବ ବତାଇ। ରାଧିକା ପାଦରେ ଅଳତା ନାଇ, ଅଳତା ଧାର ତ ଗଲାଣି ବହି। ସେହି ଅଳତାରୁ ବନ ତ ଫୁଟି, କେଉଁ ବନ ହେଲା କହିବ ସହି। ସଠିକ ଭାବରେ ଦେଲେ ବତାଇ, ତେବେ ଜାଣିବି ମୁଁ ଗୋପର ରୋଇ।
ବଢିଆ।
ପ୍ରଶ୍ନ ହେଲା ଯେ ରାଧାଙ୍କ ଅଳତା ଯେତେବେଳେ ଲଗେଇଦେଲେ, ତାଙ୍କର ଧାର ଧାର ହିଁ ଅଳତା ଗୁଡାକ ପଡିଲା, କେଉଁ ବନ ଜାତ ହେଲା?
ଚାରିଟା ଜିନିଷ ଜାତ ହେଲା।
ଆଜ୍ଞା, ବନ ଆଉ ତିନୋଟି କଣ ଟିକେ କହିଲ?
ଏ ଯଦୁମଣି ମହାପାତ୍ର ପୁରା ପରିଷ୍କାର ଲେଖିଛନ୍ତି ଚାରିଟା ଜିନିଷ।
ଆଜ୍ଞା।
ଯଦି ପାରିବ ତାହେଲେ ଗାଅ।
ଯାହା ପଚାରିଲା ରହି, ଶୁଣ ମନ କର୍ଣ୍ଣ ଦେଇ, ନାଉରୀ ଭାଇ।
ଯାହା ପଚାରିଲ
ବାଲିନାଳି ସଖୀ, ବାଲିନାଳି ସଖୀ ଆସନ୍ତୁ। ବାଲିନାଳି ସଖୀ ଆସନ୍ତୁ। ହଉ ମା, ଯଥାସାମାନ୍ୟ ସମୟକୁ ନେଇକିରି ଆମେ ବି ମଧ୍ୟ ରହିଛୁ। ସାର୍ କହିବେ। ବର୍ତ୍ତମାନ